ଏଲିଭେଟେଡ୍ ନୁହେଁ, ମାଟି ତଳେ ଯିବ ମେଟ୍ରୋ ଟ୍ରେନ୍। ସାନି ପ୍ରସ୍ତୁତ ହେବ ଡିପିଆର।
ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ପୁଣି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ କୁହାଯାଇଛି କରିବା ପାଇଁ।
ଏବେ ଏପରି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହା ସମୟ ସାପେକ୍ଷ।
ସେମାନେ
ମନ୍ତ୍ରୀଙ୍କ ମନ୍ତବ୍ୟ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ବାସ୍ତବତାକୁ ପୁଣି ଥରେ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ମେଟ୍ରୋ ରେଳ ପ୍ରକଳ୍ପର ପରିକଳ୍ପନା ଓ ଶୁଭ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମେ ଡିଜାଇନ ବଦଳିଥିଲା, ଏବେ ନିଷ୍ପତ୍ତି ବଦଳିଲା।
ଜନଗହଳିର କଥା କହୁଛି,
ବଦଳିବ ମେଟ୍ରୋର ପୁରା କଳେବର। ମାଟି ଉପରେ ନଯାଇ ରାଜଧାନୀ ମାଟି ତଳେ ଯିବ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଯାଏ ଏଲିଭେଟେଡ୍ ମେଟ୍ରୋ ପାଇଁ ଗତ ସରକାର ସମୟରେ କାମ ଆରମ୍ଭ ହୋଇଥିଲା। ପରିବର୍ତ୍ତିତ ନିଷ୍ପତ୍ତି ମୁତାବକ ସର୍ଭେ ସାନି ଏଲାଇନମେଣ୍ଟ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗକୁ କୁହାଯାଇଛି।
10,000 କୋଟି ପଶିବା ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ପୁଣି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ କୁହାଯାଇଛି କରିବା ପାଇଁ। ସେମାନେ ସେ ପ୍ରକ୍ରିୟାକୁ ଗଲା ପରେ ହୁଏତ ସମୟ ଟିକେ ଲାଗିବ। ସେ ଆଲାଇନମେଣ୍ଟ କରିବା ଏବଂ ତାକୁ ସର୍ଭେ କରିବା, ଏସବୁ ପ୍ରକ୍ରିୟାକୁ ଟିକେ ସମୟ ଲାଗିବ, କିନ୍ତୁ ଆଗାମୀ ଦିନରେ ତାର ସମ୍ଭାବନା ଯଥେଷ୍ଟ ଅଛି।
ଗତବର୍ଷ ଜାନୁଆରୀ 1ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶୁଭ ଦେଇଥିଲେ। ପ୍ରକଳ୍ପ ବାବଦରେ 6,255 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଧାର୍ଯ୍ୟ ହୋଇଥିଲା। ଏବେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ବଜେଟ୍ ଆକାର ଆହୁରି ବଢ଼ିବ। ଏଲିଭେଟେଡ୍ ମେଟ୍ରୋ ଠାରୁ ରାଜ୍ୟ ସରକାରଙ୍କୁ ଚାରିଗୁଣ ଅଧିକ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଭୂତଳ ମେଟ୍ରୋ ଟ୍ରେନ୍ ପାଇଁ ବ୍ୟୟ ଅଟକଳ 20,000 କୋଟି ଟଙ୍କା ଟପିପାରେ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱର ମାଟି ଉଭୟ ଏଲିଭେଟେଡ୍ ଓ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ଉପଯୁକ୍ତ। ହେଲେ ଅଧିକ ଗଭୀର ମାଟି ଖୋଳା ହେଲେ କିଛି ସମସ୍ୟା ବି ଦେଖାଦେଇପାରେ। ଭୂତଳ ମେଟ୍ରୋ ହେଲେ ଯେତିକି ଷ୍ଟେସନ ହେବ, ସେଥିପାଇଁ ଖନନରେ ଚ୍ୟାଲେଞ୍ଜ ରହିଛି। ମାଟି ଉପରେ ଥିବା ବଡ଼ ବଡ଼ ଅଟ୍ଟାଳିକା କିଭଳି ସୁରକ୍ଷିତ ରହିବ, ସେ ନେଇ ଦୃଷ୍ଟି ଦେବାକୁ ପଡ଼ିବ।
In terms of the construction methods and the selection of the equipment, it makes a lot of difference. Specific to the underground metro, the building damage assessment, the adjacent structure, it's extremely important because we were doing the underground on the urban area. So for that, we required some sort of the in a engineering principle, there are sort of procedure and lay down.
2028 ଶେଷ ସୁଦ୍ଧା ଏଲିଭେଟେଡ୍ ମେଟ୍ରୋ କାମ ସରିଥାନ୍ତା। ନୂଆ ସରକାର ଆସିବା ମାତ୍ରେ ମେଟ୍ରୋ ପାଇଁ ଜୟଦେବ ବିହାରରୁ ନନ୍ଦନକାନନ ଯାଏ ଏଲିଭେଟେଡ୍ କରିଡର ନିର୍ମାଣ କରିବାର ଯୋଜନା କରିଥିଲା। ହେଲେ ଏବେ କାମ ବନ୍ଦ। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋର କାମ କେବେ ଆରମ୍ଭ ହୋଇ କେବେ ସରିବ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଭୁବନେଶ୍ୱର ସୌନ୍ଦର୍ଯ୍ୟକୁ କ୍ଷତି ନ ପହଞ୍ଚାଇବା ପାଇଁ ଇଣ୍ଡିଆନ ବିଲ୍ଡିଂସ୍ କଂଗ୍ରେସର ଜାତୀୟ କର୍ମଶାଳାରେ ପ୍ରତିଶ୍ରୁତି ରଖିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।